ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ପ୍ରେମ ବିନା ଯେମିତି ଜୀବନ ଅଧୁରା। ପ୍ରେମ ଦୁନିଆର ଏକମାତ୍ର ଅନୁଭବ, ଯାହାକି ଦୁନିଆର ପ୍ରତ୍ୟେକଟି ଜୀବକୁ ପରସ୍ପର ସହ ବାନ୍ଧି ରଖିଥାଏ। ପ୍ରେମ କେବଳ ମଣିଷ ଭିତରେ ସୀମିତ ନୁହେଁ, ପଶୁ ପକ୍ଷୀ ସମସ୍ତଙ୍କ ଭିତରେ ଅଛି ପ୍ରେମ। ସେମାନଙ୍କ ଭାଷା ବୁଝି ନହେଲେ ବି ଜାଣିହେବ ସେମାନେ ପ୍ରେମର ଭାବନା ପ୍ରକାଶ କରୁଛନ୍ତି। ମଣିଷ ମଣିଷ ଭିତରେ ବନ୍ଧୁତା ଏବେ ଅଧିକାଂଶ କ୍ଷେତ୍ରରେ ଶତ୍ରୁତାରେ ପରିଣତ ହେଉଥିବା ବେଳେ ପଶୁଙ୍କ ଭିତରେ ଥିବା ପ୍ରେମ କିନ୍ତୁ କେବେ ବି ତୁଟିନି। ଏଭଳି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦୁଇ ପକ୍ଷୀଙ୍କ ଭିତରେ ଥିବା ପ୍ରେମ ଜଳଜଳ ଦିଶୁଛି। ଯାହାକୁ ଦେଖିଲେ ଆଖିରେ ଲୁହ ଆସିଯିବ। ପ୍ରେମର ଏଭଳି ଏକ ବିରଳ ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଭାରତୀୟ ବନସେବା ଅଧିକାରୀ ସୁଶାନ୍ତ ନନ୍ଦା। ସେ ଅଧିକାଂଶ ସମୟରେ ସୋସିଆଲ ମିଡିଆରେ ଜୀବଜନ୍ତୁ ସମ୍ବନ୍ଧୀୟ ପୋଷ୍ଟ ସେୟାର କରନ୍ତି। ନିକଟରେ ସେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯାହା ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟିରେ ଏକ ପକ୍ଷୀ ତାର ମୃତ ସାଥୀ ପାଖରେ ସେମିତି ଅଖିଆ ଅପିଆ ବସି ରହିଥିବା ଦେଖାଯାଉଛି। ଏହା ଅତ୍ୟନ୍ତ ଭାବପ୍ରବଣ ଦୃଶ୍ୟ, କାରଣ ଏହି ପକ୍ଷୀଟି ନିଜ ମୃତ ସାଥୀକୁ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ଭିଡ଼ିଓଟିରେ ଜଣେ ବ୍ୟକ୍ତି ବାରମ୍ବାର ମୃତ ପକ୍ଷୀକୁ ଟାଣି ନେଉଛି। ଜୀବନ୍ତ ପକ୍ଷୀଟି ନିଜ ସାଥୀକୁ କିଛି କ୍ଷଣ ପାଇଁ ବି ଛାଡ଼ିବାକୁ ଚାହୁଁନଥିବା ସ୍ପଷ୍ଟ ଦେଖାଯାଉଛି। ବ୍ୟକ୍ତି ଜଣକ ମୃତ ପକ୍ଷୀକୁ ଯେଉଁ ପାର୍ଶ୍ୱକୁ ଟାଣି ନେଉଛନ୍ତି, ଜୀବନ୍ତ ପକ୍ଷୀ ସେହି ପାର୍ଶ୍ୱକୁ ଯାଉଛି। ଶେଷରେ ନିଜ ସାଥୀର ଚାଲିଯିବା ଦୁଃଖ ସହି ନପାରି ଜୀବନ୍ତ ପକ୍ଷୀଟି ଆଖି ବୁଜିଛି। ଦୁନିଆକୁ ପ୍ରକୃତ ପ୍ରେମର ଉଦାହରଣ ଦେଇଯାଉଛି ଏହି ପକ୍ଷୀଟି। ଭିଡ଼ିଓଟିକୁ ସେୟାର କରି ସୁଶାନ୍ତ ଲେଖିଛନ୍ତି, ପ୍ରେମ ଏବଂ ବିଶ୍ୱସ୍ତତା ଯଦି ଆପଣଙ୍କ ହୃଦୟରେ ଅଛି, ତେବେ ଏହା ନିଶ୍ଚିତ ଭାବେ ଶେଷରେ କନ୍ଦାଇବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।